କେଇଟା ପରେ ପିପିଲି ଉପନିର୍ବାଚନ। ଏଥିପାଇଁ ପିପିଲିର ରାଜନୈତିକ ପାଣିପାଗ ଉଷ୍ମ ହେଲାଣି। ଡୋର ଟୁ ଡୋର କ୍ୟାମ୍ପେନ୍ କରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସର ପ୍ରାର୍ଥୀମାନେ ଭୋଟରମାନଙ୍କୁ ଭୋଟ ମାଗୁଛନ୍ତି। ତେବେ ସେଠାରେ କ'ଣ ରହିଛି ରାଜନୈତିକ ପରିସ୍ଥିତି, ଭୋଟରମାନଙ୍କ ମୁଡ୍ କ'ଣ ରହିଛି, ପ୍ରଚାର କେମିତି ଚାଲିଛି ପିପିଲିରେ, ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ବହୁତ ସମର୍ଥନ ମିଳୁଛି ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଯୁବକ ସାଥୀମାନଙ୍କର ଏବଂ ତାଙ୍କର ଯେଉଁ ଗୋଟେ ଆଶା ଏବଂ ଭରସା ଅଛି ଯେ ବାପା ଯେମିତି ତାଙ୍କର ସାଥୀ ହେଇକି ରହୁଥିଲେ, ତାଙ୍କ ପାଖରେ ରହୁଥିଲେ। ନିଶ୍ଚିତ ଭାବରେ ମୋର ନିଷ୍ପତ୍ତି ମୁଁ କରିଛି, ଲୋକମାନଙ୍କ ସହିତ ରହିବି। ଖାଲି ଇଲେକ୍ସନ୍ ନୁହେଁ, ଇଲେକ୍ସନ୍ ପରେ ବି ତାଙ୍କ ଘରକୁ ଆସିବି। ତାଙ୍କର ଯାହା ପ୍ରତିଶ୍ରୁତି ବାପା ଦେଇଥିଲେ ମୁଁ ତାକୁ ପାଳନ କରିବି ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ଭରସା ଅଛି ତାକୁ କେବେ ଭାଙ୍ଗିବା ପାଇଁ ଦେବିନି। ଲୋକମାନେ ଭୋଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ କାମକୁ, ବାପାଙ୍କର ଡେଭଲପମେଣ୍ଟ କାମକୁ ଏବଂ ନିଶ୍ଚିତ ଭାବରେ ମୋତେ ଯେତିକି ଭଲ ପାଇବା ମିଳୁଛି, ମୋ ଆଶା ଏବଂ ଭରସା ଅଛି ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ।
ଆଲୋ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲାଲୋ। ଶଙ୍ଖ ଚିହ୍ନ ମାଇପି ମରଦ ସଭିଙ୍କୁ ବାଇଆ କଲାଲୋ।
ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଘର ଘର ବୁଲି ଲୋକଙ୍କର ଆଶୀର୍ବାଦ ନେଉଛୁ, ଲୋକଙ୍କର ପାଖରେ ପହଞ୍ଚି ଲୋକଙ୍କର ଅସୁବିଧା ସୁବିଧାକୁ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ଜନସାଧାରଣଙ୍କର ଯେଉଁ ମୌଳିକ ଅଧିକାର ରହିଛି, ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ରହିଛି, ସେ ମୌଳିକ ଅଧିକାର ତାଙ୍କୁ ମିଳିବ ଏବଂ ଗୋଟିଏ ଭୟମୁକ୍ତ ଶାସନ ହେବ। ଡେଲାଙ୍ଗ ପିପିଲି ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବ। ଦଳ ମତ ନିର୍ବିଶେଷରେ ଡେଲାଙ୍ଗ ପିପିଲି ଅଞ୍ଚଳକୁ ଏକ ପ୍ରଗତିଶୀଳ ଅଞ୍ଚଳ ଭାବରେ ଗଢ଼ାଯିବ ଆଗାମୀ ଦିନରେ। ସେ କଥାକୁ ଆମେ ଜନସାଧାରଣ ପାଖରେ ରଖୁଛୁ ଏବଂ ଜନସାଧାରଣ ଆମକୁ ଆଶ୍ୱସ୍ତ କରିଛନ୍ତି, ଜନସାଧାରଣ ଆମକୁ ଭରସା କରିଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି ଯେ ଆପଣମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ପିପିଲି ଡେଲାଙ୍ଗ ଉଭୟ ଜାଗାରୁ ଆମେ ମହିଳାମାନଙ୍କର, ବିଶେଷ ଭାବରେ ମହିଳାମାନଙ୍କର ଏବଂ ଯୁବକମାନଙ୍କର ମନରେ ଏତେ ଉତ୍ସାହ ଦେଖୁଛୁ। ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଏଥରକ ପଟ ପରିବର୍ତ୍ତନ ହେବା ସୁନିଶ୍ଚିତ ଏବଂ ପିପିଲି ଡେଲାଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବହୁ ଭୋଟରେ ଜିତିବେ।
ରିକୁ ଭାଇ ଆମ ଟାଣୁଆ ନେତାରେ, ଏଇଥର ତାକୁ ଜିତାରେ ଜିତା।
ସେବା କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ତେଣୁ ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା କରୁଅଛି, ମୋତେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ରୁଦ୍ର ମହାରଥୀ ଜିତିବ ମୋତେ ଲାଗୁଛି। ତା ବାପ କଳା ତାଠି ଅଛି, ସେ କାର୍ଯ୍ୟ କରିବ। ସେ ସବୁ ଯେଉଁ କାମ ଗୁଡ଼ାକ ପଡ଼ି ରହିଛି ସେ ତାକୁ ସବୁ ପୂର୍ଣ୍ଣ କରିବ।
ସେ ଆମକୁ ସବୁ ଭଲ ଲାଗୁଛି। ଆଉ ସିଏ ପ୍ରଦୀପ ମହାରଥୀ ବହୁତ କାମ କରିଛନ୍ତି, ଆଉ ରୁଦ୍ର ମହାରଥୀ ବି କାମ କରିବେ। ଆଉ ଯେତିକି ଯେଉଁଠି ଆମର ବାକି ରହିଛି ରୁଦ୍ର ମହାରଥୀ କରିବେ।
ଆମକୁ ଖୁସି ଲାଗୁଛି, ମହାରଥୀ ପୁଅ ଆସୁଛନ୍ତି, ରୁଦ୍ର ଆସୁଛନ୍ତି, ଆମକୁ ଖୁସି ଲାଗୁଛି। ତାଙ୍କ ବାପା ଇଏ କରିଛନ୍ତି, ତାପରେ ରୁଦ୍ର ଆମର ସବୁ ଇଏ କରିବେ, ଆମର ଆଶା ଅଛି।
ଏଇଠି ବା ଜରି ଘୋରା ହେଇଛି, 10 ଥର ତହସିଲ ଧାଇଁ ଯେଉଁ ସରପଞ୍ଚ ପାଖକୁ ଯାଇ ଆଉଛନ୍ତି, ଯେଉଁ ଫଟୋ ଉଠେଇକି ଥରକୁ ଥର ନେଉଛନ୍ତି, ହେଲେ ଜରି ଘୋରା ହେଇଛି 90,000 ଆମକୁ ମିଳିଲାନି, ବୁଝିଲେ? ଆଉ ଆମେ ଗୁହାରି କଲେ ଆମକୁ କିଏ ଚିହ୍ନୁଛି ଯେ ଆମ କଥା କେହି ଶୁଣୁନାହାନ୍ତି।
ଯେ ମୁଁ ଭାବୁଛି ରିଙ୍କୁ ପଟ୍ଟନାୟକ କଲା ଭଳିଆ ଆଶା, କାହିଁକିନା ସେ 2 ଥର ହାରିଯାଇଛି, ଏଇଥରକ ଆସିଲା ଭଳିଆ ଲାଗୁଛି। ଯେବି ସେ ତା ଦୟାରେ ଯେବି ଆମେ ବଖରାଟେ ଘର ପାଇବୁ। ଆଉ
ଫନି ହେଲାଣି 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ଘର ଖଣ୍ଡେ ପାଇନୁ। ଘର ଆମ ପାଇଁ ଆସିନି। କହୁଛନ୍ତି ଆମେ ଦେବୁ, ଇଲେକ୍ସନ ପରେ ଆମେ ଦେବୁ। ଇଲେକ୍ସନ ପରେ ଆମକୁ ଘର ମିଳିବ କି ନାହିଁ ଆମେ ବି ଜାଣିନୁ। ଆଉ ଆ ପରେ ବିଧାୟକ କିଏ ଆସିବେ ଆମେ ସେ କଥା ବି କହିପାରିବୁନି।
ହାୱା ପ୍ରାୟ ସମସ୍ତଙ୍କର ଅଛି ସମାନ। ଗୁଡ଼ାଏ କଂଗ୍ରେସ ଗୁଡ଼ାଏ ଆସିକିରି ପ୍ରଚାର କରି ଚାଲିଛି, ଫୁଲ ଗୁଡ଼ାଏ ପ୍ରଚାର କରୁଛି, ଶଙ୍ଖ ଗୁଡ଼ାଏ ପ୍ରଚାର କରୁଛି। ହଁ, ସବୁଆଡ଼େ ତ ମୁଁ ଯାଉଛି, ଶୁଣୁଛି ଖାଲି ଫୁଲ ଫୁଲ ପାଇବ, ଯିଏ ପାଇବା କଥା ସିଏ ପାଇବ, ଶଙ୍ଖ ଆସିବ ନହେଲେ ଫୁଲ ଆସିବ।
ପିପିଲିରେ ତ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି। 35 ବର୍ଷ ଶାସନରେ ବିଜେଡି ଆମର ବି କିଛି କରିପାରିଲାନି। ଆମର ଗାଁ ଆଡ଼େ ବି କିଛି ଲୋକ ବି ପାଇନାହାନ୍ତି ହିତାଧିକାରୀ। ଆମର ଇନ୍ଦିରା ଆବାସ, ତାପରେ ମୋ କୁଡ଼ିଆ, ତାପରେ ଫନିର ପଇସା ସବୁ ଆମର ଏଠି କିଛି ପଇସା ପତ୍ର ଆମକୁ କିଛି ମିଳିନାହିଁ।
ଏପ୍ରିଲ 17ରେ ପିପିଲି ଉପନିର୍ବାଚନ। ଆପଣମାନେ ଦେଖୁଥିଲେ କେମିତି ରହିଥିଲା ପିପିଲିରେ ପ୍ରଚାର, ନେତା ଓ ସମର୍ଥକଙ୍କ ନାରାବାଜିରେ କେମିତି କମ୍ପୁଥିଲା ପିପିଲିର ଗାଁ ଦାଣ୍ଡ। ତେବେ ଦେଖିବାକୁ ବାକି ରହିଲା କେତେ ଦୂର କାମ ଦେବ ଏହି ପ୍ରଚାର, କାହା ଉପରେ ଆସ୍ଥା ଦେଖାଇବେ ପିପିଲିବାସୀ, ଆଉ କିଏ ପିନ୍ଧିବ ପିପିଲି ଆସନର ବିଜୟ ମୁକୁଟ। ପିପିଲିରୁ କ୍ୟାମେରା ପର୍ସନ ନିରଞ୍ଜନ ଦାସଙ୍କ ସହିତ ବିଶ୍ୱଜିତ ସାହୁ, ଓଡ଼ିଶାଲାଇଭ।